ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କଟକ ସଦର ତହସିଲଦାରଙ୍କ ପକ୍ଷରୁ ପ୍ରତାପନଗରୀ ବାଲିଘାଟରେ ଚଢ଼ାଉ। ସୂଚନା ଅନୁସାରେ, କଟକ ସଦର ଥାନା ପ୍ରତାପନଗରୀ ଗ୍ରାମର କୁଆଖାଇ ନଦୀ ବାଲିଘାଟରୁ ବେଆଇନ ବାଲି ଉଠାଯାଇ ଚାଲାଣ କରାଯାଉଥିବା ଖବର ପାଇ କଟକ ସଦର ତହସିଲଦାର ସୋମବାର ଅପରାହ୍ନ 3ଟାରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବନ୍ୟା ଜଳ ନଦୀରୁ ସମ୍ପୂର୍ଣ୍ଣ କମିନଥିବା ବେଳେ କୁଆଖାଇ ନଦୀରୁ ଡଙ୍ଗାରେ ମଟର ଫିଟିଂ କରି ପମ୍ପ ଜରିଆରେ ବାଲି ଉଠାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ବାଲିଘାଟକୁ ଆସୁଥିବା ହାଇୱା ଟ୍ରକ୍ ଏବଂ ଏକ ପୋକଲିନ୍ ଗାଡ଼ି, ମଟର ବୋଟ୍ ଏବଂ ଡଙ୍ଗାକୁ ଜବତ କରିଛନ୍ତି। ଏନେଇ 5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ପ୍ରତାପନଗରୀ କୁଆଖାଇ ନଦୀ ଘାଟର ନିଲାମ ଅବଧି ସରିଯାଇଥିଲା ବେଳେ ବେଆଇନ ଭାବେ ରାତିଦିନ ଏଠାରୁ ଶହ ଶହ ଟ୍ରିପ୍ ବାଲି ଉଠୁଛି ବୋଲି ଅଭିଯୋଗ ହୋଇଆସୁଥିଲା। ଏନେଇ କଟକ ସଦର ତହସିଲଦାର ସନ୍ଦୀପ ଗଡ଼ନାୟକ ସୂଚନା ପାଇ ସେଠାରେ ଅଚାନକ ପହଞ୍ଚି ଚଢ଼ାଉ କରିଥିଲେ। ଏହି ବାଲିଘାଟକୁ ଯେପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ନ ମିଳିଛି, ସେ ପର୍ଯ୍ୟନ୍ତ ବାଲି ଉଠାଯାଇ ପାରିବ ନାହିଁ ବୋଲି ତହସିଲଦାର କହିଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।